ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ପ୍ରିୟ ସାର୍ ଶୋଭନ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯେଉଁ JNV entrance ପାଇଁ ପ୍ରିପାରେସନ୍ ଜାରି ରଖିଛେ ଏବଂ ଆମର ଯେଉଁ ମ୍ୟାଥ୍ ସ୍ପେଶାଲ୍ ସିରିଜ୍ ଚାଲିଛି, ସେଇ ସିରିଜ୍ର ଆଜି ହେଉଛି ନେକ୍ସଟ କ୍ଲାସ୍ ଏବଂ ଏଥିରେ ଆଜି ଆମେ ଗୁଣନୀୟକ ଓ ଗୁଣିତକର କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦେଖ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହଁ, ଡିସ୍କ୍ରିପସନ୍ରୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ, ଯାହାଫଳରେ ତୁମେ ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି, ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ପ୍ରଥମେ ଦେଲା 21ର ତୃତୀୟ ଗୁଣିତକ ଓ ପଞ୍ଚମ ଗୁଣିତକର ଯୋଗଫଳ କେତେ ହେବ? 21ର ତୃତୀୟ ଗୁଣିତକ, 21ର ତୃତୀୟ ଗୁଣିତକ ମାନେ 21 ଗୁଣନ 3। ତ 21କୁ 3ରେ ଗୁଣିଲେ କେତେ ଆସିବ? 3 କେ 3, 3 ଦୁଗୁଣେ 6, 63 ଆଇଲା। ପୁଣି କହିଛି ପଞ୍ଚମ ଗୁଣିତକ, ତାହେଲେ 21ର ପୁଣି ପଞ୍ଚମ ଗୁଣିତକ ବାହାର କର। 21 ଗୁଣନ 5। 21କୁ ଯଦି 5ରେ ଆମେ ଗୁଣିବା, 5 ଏକେ 5, 2 ପଞ୍ଚା 10, କେତେ ଆସିଲା? 105। ମିଶାଅ, 5 3 8, 6କୁ 6, 1କୁ 1, ତାହେଲେ ଉତ୍ତର କେତେ ଆସିଲା? 168। ତେଣୁ ଅପସନ୍ 3ରେ 168 ଆଭେଲେବୁଲ୍ ଅଛି। ତେଣୁ ଏ ନମ୍ବରଟିର ଉତ୍ତର ହେବ 168। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇବା। ସେ କହିଛି 25ର ପଞ୍ଚମ ଗୁଣିତକ 8ର କେତେତମ ଗୁଣିତକ ହେବ? ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହିଛି 24ର ପଞ୍ଚମ ଗୁଣିତକ, ତା ଅର୍ଥ ଆମେ ଏଠାରେ କ'ଣ କରିବା? 24 ଗୁଣନ 5। 24ର ପଞ୍ଚମ ଗୁଣିତକ, 24 ପଞ୍ଚା କେତେ? 24 ପଞ୍ଚା ହେଉଛି 120। ତାହେଲେ 24ର ପଞ୍ଚମ ଗୁଣିତକ ଆମକୁ ମିଳିଗଲା। ସିଏ କହିଛି 8ର କେତେତମ ଗୁଣିତକ ହେବ। ତା ତ କେତେତମ ଗୁଣିତକ ହେବ ମାନେ 120 ହରଣ 8 କରିବା। ହରଣ 8 କଲେ କେତେ ଆସିବ? 8 କେ 8, 8 ପଞ୍ଚା 40। ତାହେଲେ କେତେତମ ହେଲା? 1500। ଓକେ, ଯେଉଁଟା ପଞ୍ଚଦଶ ବା 1500ତମ, 1 ହେବ ୟାର କରେକ୍ଟ ଆନ୍ସର, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 2ର। ସେ କହିଥିଲା 24ର ପଞ୍ଚମ ଗୁଣିତକ କେତେ, ପଞ୍ଚମ ଗୁଣିତକ ଲେଖିଲେ। ତାପରେ ପଚାରିଛି 8ର କେତେତମ ଗୁଣିତକ ହେବ, ହରଣ 8, ଆମକୁ ଉତ୍ତର ମିଳିଗଲା 1500। ଠିକ୍ ଅଛି, ନେକ୍ସଟ ଯିବା ଆଗକୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ମୁଭ୍ କରିବା। 14ର ପ୍ରଥମ ଚାରୋଟି ଓ 15ର ପ୍ରଥମ ତିନୋଟି ଗୁଣିତକର ସମଷ୍ଟି କେତେ ହେବ? 14ର ପ୍ରଥମ ଚାରୋଟି ଗୁଣିତକ ଦେଖ, 14 କେ 14, 14 ଦୁଗୁଣେ 28, 14 ତିରିକି 42, 14 ଚଉ 56। ତାହେଲେ ଯୋଗଫଳ କର ତ କେତେ ଆସିବ? 6 2 8, 8 8 16, 4 20, 0 ହେଲା 2, 5 2 7, 7 4 11, 11 2 13, 1 14, 140। ତାପରେ ପ୍ରଥମର 15ର ପ୍ରଥମ ତିନୋଟି ଗୁଣିତକ, ତାହେଲେ ଗୋଟେ ହେଲା 15, ଆଉ ଗୋଟେ ହେବ 15 ଦୁଗୁଣେ 30, ଆଉ ଗୋଟେ ହେବ 15 ତିରିକି 45। ତାହେଲେ ଯୋଗଫଳ କର, ହେଲା 15, 30 45, 45 90। ସେ ପଚାରିଛି ସମଷ୍ଟି, ସମଷ୍ଟି ପଚାରିଛି ମାନେ ଦୁଇଟା ଯାକ ମିଶାଇ ଦିଅ, 140 ଆଉ 90। ଯୋଗଫଳ କରିଦେଲେ 0, 14 9 23, କେତେ ଆସିଲା? 230। ତ 230 ହେଉଛି କରେକ୍ଟ ଆନ୍ସର। ଦେଖ, ସେ କହିଥିଲା ପ୍ରଥମେ କ'ଣ ଯେ 14ର ପ୍ରଥମ ଚାରୋଟି କ'ଣ ଗୁଣିତକ ଆଉ 15ର ପ୍ରଥମେ ତିନୋଟି ଗୁଣିତକ। ତ 14ର ପ୍ରଥମ ଚାରୋଟି ଗୁଣିତକ ଆମେ ଏଠାରେ ଲେଖିଲେ, ଲେଖି ସାରିଲା ପରେ ତାକୁ ଯୋଗ କଲେ, ଯୋଗ କରିବାରୁ ଆନ୍ସର କେତେ ଆସିଲା? ଆନ୍ସର ଆସିଲା 140। ତାପରେ ପ୍ରଥମର ତିନୋଟି ଗୁଣିତକ ଲେଖିଲେ, ତାକୁ ଯୋଗ କଲେ, ଉତ୍ତର କେତେ ଆସିଲା? 90। ତାପରେ ଦୁଇଟା ଯାକର ଯୋଗଫଳ ବାହାର କଲେ, ଉତ୍ତର ଆମକୁ ମିଳିଲା 230। ଓକେ, ତ ଇଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଯଦି 5.25 ତାପରେ ଷ୍ଟାର ଦେଇଛି, ଏ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ସେ କହୁଛି ଏଇ ଯେଉଁ ସଂଖ୍ୟାଟା ସେ ଦେଇଛି, ଏ ସଂଖ୍ୟାଟା କେଉଁଥିରେ ବିଭାଜ୍ୟ ନା ଏ ସଂଖ୍ୟାଟା 8ରେ ବିଭାଜ୍ୟ। ତାହେଲେ ଏ ଯେଉଁ ଷ୍ଟାର ସ୍ଥାନରେ କେଉଁ ଅଙ୍କଟି ଲେଖାଯିବ? ଦେଖ, 8 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ତୁମେ ଜାଣିଛ ନା ଲାଷ୍ଟ ଯେଉଁ ତିନୋଟି ଘର ଥିବ 0 ହେଇପାରେ କିମ୍ବା ଏକକ, ଦଶକ, ଶତକ ତିନୋଟି ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ଗଠନ ହେବ, ସିଏ ହେବ କ'ଣ ନା 4 8 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଏଠି କେତେ ଅଛି? 2 ଅଛି, 5 ଅଛି, ତାପରେ ଷ୍ଟାର ଅଛି। ତା ଅର୍ଥ ଯଦି ୟାକୁ 8 ହରଣ କରାଯାଏ ତାହେଲେ କେତେ ହେବ ନା 8 ତିରିକି 24 କଟିବ, 1 ବଳିଲା। 1 ପରେ 1 ମାନେ 1 ଦଶ ଥାଇକି 8 ଦ୍ୱାରା ବିଭାଜ୍ୟ କିଏ ଅଛି ନା 16 ଅଛି। ତାହେଲେ ଷ୍ଟାର ଜାଗାରେ ଆମେ କେତେ ଲେଖିପାରିବା? 6 ଲେଖିପାରିବା।
ତାହେଲେ ସଂଖ୍ୟାଟି କେତେ ହେବ? 51256 ସେତିକି ହେବ। ଯଦି ଆମେ 6 ଲେଖିଲେ ତାହେଲେ 8ରେ ହରଣ କରିକି ଦେଖିବା। 8ରେ ହରଣ କଲେ କେତେ ହେବ? 8 ଛଅକ 48, 8 ଛଅ କେତେ ହେଲା? 48। କେତେ ବଳିଲା? 3। 8 ଚଉକ 32, 8 0 0, 8 ସତା 56। ତାହେଲେ 8ରେ ବିଭାଜ୍ୟ ହେଇଗଲା। ତେଣୁ ଏଠି ସଂଖ୍ୟାଟି କିଏ ରହିବ? ସଂଖ୍ୟାଟି ରହିବ 6। ତେଣୁ ଅପସନ୍ 4 ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ସେ କହିଛି ଏଠି 2,49,636, 2,49,636 କାହା ଦ୍ୱାରା ବିଭାଜ୍ୟ? ସେ କହିଛି 2, 3, 6 ଦ୍ୱାରା। ଫାର୍ଷ୍ଟଟାକୁ ଆମେ ଟେଷ୍ଟ କରିବା। 2, 3, 6 ଦ୍ୱାରା ଯଦି ହେବ, 2 3 ଦ୍ୱାରା ଯଦି ହେଇଗଲା ତାହେଲେ ଅଟୋମେଟିକ୍ 6 ଦ୍ୱାରା ହେଇଯିବ। ତ 2 ଦ୍ୱାରା ହେବ କି ନା? ଏକ ଘରେ 6 ଅଛି, ତାହେଲେ 2 ଦ୍ୱାରା ନିଶ୍ଚିତ ଭାବରେ ଓକେ। ତାପରେ 3 ଦ୍ୱାରା, 3 ଦ୍ୱାରା ହେଲେ ଅଙ୍କମାନଙ୍କର ସମଷ୍ଟି ବାହାର କର। 2 ମିଶାଣ 4 ମିଶାଣ 9 ମିଶାଣ 6 ମିଶାଣ 3 ମିଶାଣ 6। 4 2 6, 9 6 15, 15 6 21, 21 3 24, 24 6 30। ତାହେଲେ ଏଇଟା 30ଟା ତିନିକ ପଣିକିଆ ଅଛି କି ନାହିଁ? ଅଛି। ତାହେଲେ 2 3 ଦ୍ୱାରା ବିଭାଜ୍ୟ ହେଲା ମାନେ 6 ଦ୍ୱାରା ବିଭାଜ୍ୟ ହେବ। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ନମ୍ବର 1। ଓକେ, ଆଶା କରୁଛି ଏଇଟା ବି କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କହିଛି 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? 857, ଦେଖ 857କୁ ନହେଲେ 4ରେ ହରିଦିଅ। 857କୁ ଯଦି 4ରେ ହରିବ ତ କେତେ ଆସିଲା? 4 ଦୁଗୁଣେ 8, 0 5, 4 କେ 4, 5ରୁ 4 ଗଲେ 1, 17, 4 ଚଉ 16। କେତେ ବଳିଲା? ଏକ ଭାଗ ଶେଷ। ସେ କହୁଛି ଆଉ କେତେ ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? ଯଦି 4 ଦ୍ୱାରା ବିଭାଜ୍ୟ ହେବ, 1ରେ କେତେ ମିଶାଇଲେ 4 ହେବ, ଯାହାଫଳରେ ଆଉ ଥରେ ଯାଇପାରିବ। ଯେଉଁଟା 4 ଚଉ 16 ଯାଇପାରିଲା, ସେଇଟା 4 ପଞ୍ଚା 20 ଯାଇପାରିବ। ତା ଅର୍ଥ ଆଉ କେତେ ମିଶା ହେବ ନା 4ରେ 1 ଗଲେ 3। ତେଣୁ ଅପସନ୍ 4, ଯେଉଁଟାକି 3 ଉତ୍ତର ଅଛି, ଇଏ ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଏଠି ମଧ୍ୟ ସେମିତି ଦେଇଛି 2,18,000, 18,000 25, ତାପରେ ଗୋଟେ ଷ୍ଟାର ଦେଲା। ସେ କହିଛି ଏଇ ସଂଖ୍ୟାଟା 10 ଦ୍ୱାରା ବିଭାଜିତ, ତେବେ ଷ୍ଟାର ସ୍ଥାନରେ କେଉଁ ଅଙ୍କଟି ହେବ? ଏଇଟା ପୁରା ଇଜି ଅଛି। 10 ଦ୍ୱାରା ବିଭାଜିତ ସୂତ୍ର ଆମକୁ ଜଣାଅଛି। ଯାହାର ଏକକ ଘରେ 0 ଥିବ ତାହେଲେ ଯାଇକି ସେ 10 ଦ୍ୱାରା ବିଭାଜ୍ୟ ହେବ। ଯେହେତୁ ଏଠି ଏକକ କଥା ପଚାରିଛି, ତେଣୁ କିଛି ନ ଭାବିକି ଉତ୍ତର କେତେ ହେବ? 0। ତେଣୁ ଅପସନ୍ 1 ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ନିମ୍ନୋକ୍ତ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ? 8 ଦ୍ୱାରା ବିଭାଜ୍ୟ ଯଦି ପଚାରିଲା, 8 ଦ୍ୱାରା ବିଭାଜ୍ୟତା ସୂତ୍ର ଆମେ ଜାଣିବା ଦରକାର। 8 ଦ୍ୱାରା ବିଭାଜ୍ୟତା ସୂତ୍ର ହେଲା ଶେଷ ଅଙ୍କ କ'ଣ ଥିବ? ତିନୋଟି ଶୂନ ଥିବ କିମ୍ବା ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଏଠି ଶେଷ ତିନୋଟି ଅଙ୍କ କେତେ ଅଛି? 321। ଏଠି କେତେ ଅଛି? 921। ଏଠି 248, ଏଠି ଅଛି 166। 321 1 ଆସିଲା। ଏଠି ଆମେ ଯଦି 8 ହରଣ କରିବା, 8 ଚଉକ 32, 1 ବଳିବ, ତେଣୁ ଇଏ ହେବ ନାହିଁ। 921, 8 କେ 8, ତାପରେ 12 ବଳିଲା, 8 କେ 8 41, ଏଠି ବି ହେବ ନାହିଁ। ତାପରେ 248 ଦେଖ, 248କୁ ଯଦି ଆମେ 8ରେ ହରଣ କରୁଛେ, ଇଏ ବିଭାଜ୍ୟ ହେଇଯାଉଛି। 6 ଚଉକୁ 24, 6 ଚଉକୁ 24, ତାପରେ ସରି 8 8 ହେଲେ କେତେ? 8 ତିରିକି 24, 8 କେ 8 ବିଭାଜ୍ୟ ହେଇଯାଉଛି। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 2। 2 ନମ୍ବର ଅପସନ୍ ଯେଉଁ ରହିଛି 2,46,248, ଇଏ 8 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ଏଇଭଳିଆ କୋଶ୍ଚିନ୍ ତୁମର ଏକ୍ଜାମରେ ଆସିବ। ଦେଖ, 116 ନିମ୍ନଲିଖିତ କାହାର ଏକ ଗୁଣିତକ? ସେ କହୁଛି 116ଟା କାହାର ଏକ ଗୁଣିତକ ହେବ। ତ 116କୁ ଯଦି ଆମେ ଏଇ ସଂଖ୍ୟା ଗୁଡ଼ାକରେ ହରଣ କରିବା, ଯାହାର ଭାଗଶେଷ 0 ଆସିଲା ସିଏ ହେବ। ଦେଖ, 23 ଅଛି, 23 ପଣିକିଆରେ 116 ଅଛି କି ନାଇଁ। ତାପରେ 27କୁ ଆସ। 27କୁ ଆସିଲେ 27 ପଣିକିଆରେ ଅଛି କି 116? 27 ବି ନାହିଁ। 19 ଦେଖ, 19 ପଣିକିଆରେ ଅଛି କି? 19 ପଣିକିଆରେ ଯଦି ଦେଖିବା, 19 ପଞ୍ଚା 95, 19 ଏକ ହେଇପାରିବ କି? ଇଏ ବି ହେଉନାହିଁ। ଆମର ଯେଉଁ ଆନ୍ସର୍ ଆସିବ ସିଏ ହେବ କେଉଁଟା? 29। ଓକେ, 29 ହେବ। କାହିଁକି ନା 29କୁ ଯଦି ଆମେ 4ରେ ଗୁଣୁଛେ ତାହେଲେ ଆସିବ 116। 4 9 36, 6 ହେଲା 3, 4 ଦୁଗୁଣା 8, 3 11। ତାହେଲେ 116ଟା କାହାର ଗୁଣିତକ ହେବ ନା 29ର ଗୁଣିତକ ହେଇପାରିବ। ଠିକ୍ ଅଛି, ଇଏ ଥିଲା ଆଜିର ଗୁଣନୀୟକ ଗୁଣିତକର କେତୋଟି ପ୍ରଶ୍ନ।
ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ, ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତୁମମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.